ହର ଘର ତ୍ରିରଙ୍ଗା ପାଇଁ ଏବେ ସାରା ଦେଶ ଚଳଚଞ୍ଚଳ। କୋଟି କୋଟି ଦେଶବାସୀ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବେ। ଏହି କାର୍ଯ୍ୟକ୍ରମ ପାଇଁ ଅନୁଗୁଳ ଜିଲ୍ଲା ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାର ତିନିଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 1 ଲକ୍ଷ ତ୍ରିରଙ୍ଗା ପତାକା ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପତାକା ଘରେ ଘରେ ଉଡ଼ିବ। ଏଥିପାଇଁ ଏହି କାମରେ ନିୟୋଜିତ 139 ଜଣ ମହିଳା ବେଶ୍ ଖୁସି।
ସାରା ଦେଶରେ ଚାଲିଛି ଆଜାଦି କା ଅମୃତ ମହୋତ୍ସବ। ସାରା ଦେଶରେ ଘରେ ଘରେ ଉଡ଼ିବ ଜାତୀୟ ପତାକା। ଏଥିପାଇଁ ଅନୁଗୁଳ ଜିଲ୍ଲାରେ ମଧ୍ୟ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ 1 ଲକ୍ଷ ଜାତୀୟ ପତାକା ତିଆରି କରାଯାଉଛି। ତିନୋଟି ମହିଳା ଗୋଷ୍ଠୀଙ୍କୁ ତ୍ରିରଙ୍ଗା ତିଆରି ଦାୟିତ୍ୱ ଦିଆଯାଇଛି। ପ୍ରାୟ ଏକ ସପ୍ତାହ ଧରି 139 ଜଣ ମହିଳା ପ୍ରସ୍ତୁତ କରିଛନ୍ତି 1 ଲକ୍ଷ ପତାକା, ଯାହା ଜିଲ୍ଲାର ପ୍ରତ୍ୟେକ ଘରେ, କାର୍ଯ୍ୟାଳୟରେ ଏବଂ ଅନ୍ୟ ସ୍ଥାନମାନଙ୍କରେ ଉଡ଼ିବ। ଏଥିପାଇଁ ମହିଳାମାନେ ବେଶ୍ ଖୁସି ଅନୁଭବ କରିବା ସହ ଏହାଦ୍ୱାରା ସେମାନେ ଅର୍ଥ ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି।
ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଆମକୁ ପ୍ରାୟ 20,000 ଫ୍ଲାଗ୍ ତିଆରି କରିବା ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ମୋର ମେମ୍ବର, ଏଲ୍ଏଫ୍ର ମେମ୍ବର ସବୁ ମିଶିକିରି ସବୁ 5 ଦିନ ହେଲା ଦିନ ରାତି ପରିଶ୍ରମ କରିକି ଆଜି କମ୍ପ୍ଲିଟ୍ ହେଲା ଆମର।
ଅଧା ଲୋକ କହିଲେ ଆମେ କଟିଂ କରିଦେବୁ, ପ୍ୟାକିଂ କରିଦେବୁ। ଆଉ ସକାଳୁ ଜଲ୍ଦି କାମ ସାରିକି ଆସିକି ସବୁ ହେଲ୍ପ କରିଦେବୁ। ସବୁ 12ଟା 11ଟା ହେଇଯାଏ ରାତି କରୁ କରୁ। ଆଉ ସବୁ ଏଇ 5 ଦିନ ପରେ ଲଗାତାର ଆମେ ଖଟିଛୁ ଆଉ କରିକି ଆଜି ସଫଳ ହେଇଛୁ।
9ଟା ଭିତରେ ଆସିକିରି ଆମେ କାମରେ ଯୋଗ ଦଉ। ଆଉ ସମସ୍ତେ ଏଇ କାମ କରିକିରି ଆମେ ଟିକେ ଖୁସି ରହୁ, ଆଉ କିଛି ଇମ୍ପ୍ରୁଭ୍ ବି ହଉ, ଭଲ ରୋଜଗାର ବି ହେଉଛି, ଆଉ ଆମେ ଭାରି ଖୁସି।
ଅନୁଗୁଳ ସହର ଉପକଣ୍ଠରେ ଥିବା ନାରୀ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 20,000 ପତାକା ତିଆରି କରିଛନ୍ତି। ପ୍ରାୟ 10 ଜଣ ସଦସ୍ୟ ଦିନ ରାତି ଏକ କରି କାମ କରିଛନ୍ତି। ମାତ୍ର 5 ଦିନ ମଧ୍ୟରେ 20,000 ପତାକା ତିଆରି କରିବାକୁ ସେମାନେ ଆଉ 20 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଥିଲେ। ପତାକା ତିଆରି ପାଇଁ ପ୍ରଶାସନ ପକ୍ଷରୁ 5 ଲକ୍ଷ ଟଙ୍କା ଦିଆଯାଇଥିବାରୁ ଭଲ 2 ପଇସା ରୋଜଗାର ହୋଇପାରିଛି ବୋଲି ସଦସ୍ୟ କହିଛନ୍ତି।
ସବୁ ତିଆରି କରୁଥିଲୁ। ତାପରେ ଆମେ ଏଥର କହିଲେ ଘର ଘର ତିରଙ୍ଗା ହେବ ବୋଲି ଆମେ କହିଲୁ, ଆମକୁ ମିଳିଲା କପଡ଼ା ତିଆରି କରିକି ଆମେ ସମସ୍ତଙ୍କୁ ଦେଲେ ଖୁସିରେ ଟିକେ ସରକାର ଉଡ଼ିଲେ ଆମକୁ ଟିକେ ଭଲ ଲାଗିବ। ସେଥିପାଇଁ ଆମେ ଟିକେ ତିଆରି କଲୁ, ସବୁ ମିଳିମିଶିକି କରିଛୁ। ଆଉ
ଯେତେବେଳେ ଗୋଟିଏ ଦେଶର ରାଷ୍ଟ୍ରଭକ୍ତିର କଥା ଆସୁଛି, ସେମାନେ ତ୍ରିରଙ୍ଗା ତିଆରି କରି ବିକ୍ରି କରୁଛନ୍ତି। ମାନେ ଏହାଦ୍ୱାରା ଲୋକଙ୍କ ପାଖରେ ତ୍ରିରଙ୍ଗା ପହଞ୍ଚି ପାରିଲା ଏବଂ ତାଙ୍କ ଭିତରେ ଥିବା ପ୍ରତ୍ୟେକଟି ମହିଳା, ଗ୍ରାମାଞ୍ଚଳର ପ୍ରତ୍ୟେକଟି ମହିଳା ଗୋଟେ ସ୍ୱାବଲମ୍ବୀ ହୋଇପାରିଲେ ଏବଂ ରାଷ୍ଟ୍ରର ଥିବା ଯେଉଁ ତ୍ରିରଙ୍ଗା ବା ରାଷ୍ଟ୍ରର ପ୍ରତୀକ, ସେ ପ୍ରତୀକ ବାବଦରେ ସେ ମାନେ ବହୁତ ଭଲ ଭାବରେ ଜାଣିପାରିଲେ ଏବଂ ଲୋକଙ୍କୁ ଜଣାଇବା ପାଇଁ ମଧ୍ୟ ସେମାନେ ତାଙ୍କ ପ୍ରତି ଗୋଟେ ସୁଯୋଗ ମିଳିଲା।
ପ୍ରଶାସନର ସହାୟତା ଯୋଗୁଁ ଶତାଧିକ ମହିଳା ତ୍ରିରଙ୍ଗା ତିଆରି କରି ଭଲ ରୋଜଗାର କରିପାରିଛନ୍ତି। ମହିଳାମାନଙ୍କ ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।